ହୋଇପାରନ୍ତି ଅଭିଜିତ୍ ମଜୁମଦାର। ଦିଲ୍ଲୀ ଏମ୍ସ ସହ ଏନେଇ ଆଲୋଚନା ଜାରି ରହିଛି। ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଥିବା ଅଭିଜିତ୍ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଡାକ୍ତରୀ ଟିମ୍ ସହ ଆଲୋଚନା ପରେ ଏକଥା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଅଭିଜିତଙ୍କ କିଡନୀ ଏବଂ ଲିଭର ସମସ୍ୟା ଯାହା ରହିଥିଲା, ବର୍ତ୍ତମାନ ସେଥିରେ ସୁଧାର ଆସୁଛି। ହେଲେ କଥାବାର୍ତ୍ତା କରୁନାହାନ୍ତି ଅଭିଜିତ୍। ଡାକ୍ତରୀ ଟିମ୍ ଆବଶ୍ୟକୀୟ ଚିକିତ୍ସା ଯୋଗାଇ ଦେଉଥିଲେ ବି ଅଧିକ ଚିକିତ୍ସାର ଆବଶ୍ୟକତା ହେଉଛି। ତେଣୁ ଆବଶ୍ୟକ ପଡ଼ିଲେ ଅଭିଜିତଙ୍କୁ ଦିଲ୍ଲୀ ସ୍ଥାନାନ୍ତର କରିବାକୁ ମଧ୍ୟ ପ୍ରସ୍ତୁତ ଅଛୁ ବୋଲି ମୁକେଶ ମହାଲିଙ୍ଗ କହିଛନ୍ତି। ପୁନର୍ବାର ଭୁବନେଶ୍ୱର ଏମ୍ସର ଡିରେକ୍ଟର ଏବଂ ଦିଲ୍ଲୀ ଏମ୍ସ ଡିରେକ୍ଟରଙ୍କ ସହ ଅଭିଜିତଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଆଲୋଚନା କରାଯିବା ପରେ ତାଙ୍କୁ ଦିଲ୍ଲୀ ଏୟାରଲିଫ୍ଟ କରାଯିବ କି ନାହିଁ ସେ ନେଇ ନିଷ୍ପତ୍ତି ନିଆଯିବ। ଅଭିଜିତଙ୍କ ଚିକିତ୍ସାର ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ଅଭିଜିତ୍ ମଜୁମଦାର ଭାଇ ଆମର ସୁନାମଧନ୍ୟ କଳାକାର। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝିକିରି ତାଙ୍କ ସହିତ ଯେଉଁ ଟିମ୍ ଅଫ୍ ଡକ୍ଟର୍ସ ଅଛନ୍ତି, ତାଙ୍କ ସହିତ କଥା ହେଲି। ସେ ଯାହା ପ୍ରୋଟୋକଲ୍ ଅନୁସାରେ ଟ୍ରିଟମେଣ୍ଟ ଦେବା କଥା ଦିଆହେଉଛି ଏବଂ ଏବେ ସୁଦ୍ଧା ତାଙ୍କର ଯେଉଁ ଅର୍ଗାନ ଗୁଡ଼ା, କିଡ଼ନୀ ହେଉ କି ଲିଭର ହେଉ, ଫଙ୍କସନ୍ ଠିକ୍ଠାକ୍ କରୁଛି। କଥାବାର୍ତ୍ତା ତ ହେଉନାହାନ୍ତି, କିନ୍ତୁ ତାଙ୍କର ସୁସ୍ଥତା ପାଇଁ ସରକାରଙ୍କ ତରଫରୁ ଏବଂ ଡକ୍ଟର ତାଙ୍କର ଗୋଟେ ଟିମ୍ ପ୍ରୟାସ ଚଳାଇଛନ୍ତି। ଦେହକୁ ଆଉ କ'ଣ ଯଦି ଦରକାର ହେବ, ଆମେ ଦିଲ୍ଲୀ ଏମ୍ସ ସହିତ ବି ଗୋଟେ ଟିମ୍ ଅଫ୍ ଡକ୍ଟର ସହିତ କଥାବାର୍ତ୍ତା ହେବୁ ଏବଂ ଆଗାମୀ ଦିନରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପ୍ରତି ଗୋଟେ ସେପାରେଟ୍ ଟିମ୍ କାମ କରିବ ଏବଂ କେମିତି ଆରୋଗ୍ୟ ହେଇ ଘରକୁ ଫେରିବେ ତା ପାଇଁ ମଧ୍ୟ ବ୍ୟବସ୍ଥା କରିବା ପାଇଁ ମୁଁ ନିର୍ଦ୍ଦେଶ ଦେଇଛି ଡାଇରେକ୍ଟରଙ୍କ ସହିତ। ଆଉ ଏ ଟିମ୍ ଯାହା ପରାମର୍ଶ ଦେବ, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ବି ଆମେ କଥାବାର୍ତ୍ତା ହେବୁ ଏବଂ ତାଙ୍କର ପୁରା ଟ୍ରିଟମେଣ୍ଟର ବ୍ୟବସ୍ଥା ସରକାର ତାକୁ ଗ୍ରହଣ କରିବା ପାଇଁ ମଧ୍ୟ ଆମେ ପ୍ରତିଶ୍ରୁତି ଦେବୁ।
ଯଦି ଆବଶ୍ୟକତା ପଡ଼ୁଛି ତାହେଲେ ଦିଲ୍ଲୀ ଏମ୍ସକୁ ସେ ଏୟାରଲିଫ୍ଟ ହୋଇପାରନ୍ତି। ଏନେଇକି ଦିଲ୍ଲୀ ଏମ୍ସ ସହ ଆଲୋଚନା ଚାଲିଥିବା କଥା ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି। ଏକଥା ବି କହିଛନ୍ତି, ଯାହା ବି ଚିକିତ୍ସା ଖର୍ଚ୍ଚ ରହିବ ସେସବୁ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଦିଲ୍ଲୀ ଏମ୍ସ ଡିରେକ୍ଟରଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି ନିଆଯିବ। କଣ୍ଡିସନ କ'ଣ ଅଛି ତା ଉପରେ ନଜର ରଖାଯାଇଛି। ଦିଲ୍ଲୀ ଏମ୍ସ ଏବଂ ଭୁବନେଶ୍ୱର ଏମ୍ସର ଯେଉଁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଅଭିଜିତ୍ ମଜୁମଦାରଙ୍କର ଚିକିତ୍ସା କରୁଛନ୍ତି, ସେମାନେ ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି। ଲିଭରରେ ଟିକେ ସୁଧାର ଆସୁଛି, କିନ୍ତୁ କଥା କହୁନାହାନ୍ତି ଅଭିଜିତ୍ ଏବଂ ସ୍ୱାସ୍ଥ୍ୟାବସ୍ଥା ପାଇଁ ଅଧିକ ଡାକ୍ତରୀ ଟ୍ରିଟମେଣ୍ଟ ମଧ୍ୟ ଆବଶ୍ୟକତା ପଡ଼ୁଛି ଏବଂ ଯଦି ଆବଶ୍ୟକ ରହୁଛି ତାହେଲେ ତାଙ୍କୁ ପରବର୍ତ୍ତୀ ସମୟରେ ଦିଲ୍ଲୀ ଏମ୍ସକୁ ମଧ୍ୟ ଏୟାରଲିଫ୍ଟ କରାଯାଇପାରେ। ଅଭିଜିତଙ୍କ ସବୁ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ, ଏନେଇକି ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସୂଚନା ଦେଇଛନ୍ତି। ଦିଲ୍ଲୀ ଏମ୍ସରେ ଆଲୋଚନା ଚାଲିଛି, ଏନେଇକି ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ। ସହଯୋଗୀ ସୁମନ୍ତ ସୁନ୍ଦରାୟ ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ସୁମନ୍ତ, ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ପ୍ରଥମେ ହେଲ୍ଥ ଅପଡେଟ୍ କ'ଣ ଆସୁଛି ଭିତରୁ, ଭୁବନେଶ୍ୱର ଏମ୍ସ ତରଫରୁ କ'ଣ କୁହାଯାଉଛି ଅଭିଜିତ୍ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ?
ଯେହେତୁ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ ସୂଚନା ଦେଇଥିଲେ କି ଗଣମାଧ୍ୟମକୁ, ଯାହା ତାଙ୍କର ସ୍ଥିତି ଥିଲା, ଯାହା ସ୍ୱାସ୍ଥ୍ୟାବସ୍ଥା ଥିଲା, ତାହା ଟିକିଏ ଭଲ ଅଛି, ଅର୍ଥାତ କିଛି ମାତ୍ରାରେ ଭଲ ହୋଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ମୁକେଶ ମହାଲିଙ୍ଗ ଏକଥା ସ୍ପଷ୍ଟ ଭାବରେ କହିଛନ୍ତି। କେବଳ ସେତିକି ନୁହେଁ, ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଲାବେଳେ ସେ କହିଛନ୍ତି, ଅଭିଜିତ୍ ମଜୁମଦାରଙ୍କର ଯେଉଁମାନେ ଡକ୍ଟର ଟିମ୍ ଯେଉଁ ଚିକିତ୍ସା କରୁଛନ୍ତି, ଡକ୍ଟର ଟିମ୍ ସାଙ୍ଗେ ଆଲୋଚନା କଲେ। ତା ସାଙ୍ଗରେ ମଧ୍ୟ ଯଦି ଆମେ କହିପାରିବା ଉଚ୍ଚମାନର ଚିକିତ୍ସା କିଭଳି ମିଳିପାରିବ, ଆବଶ୍ୟକ ପଡ଼ିଲେ ଦିଲ୍ଲୀ ଏମ୍ସକୁ ସେ ମଧ୍ୟ ଏୟାରଲିଫ୍ଟ ହୋଇପାରନ୍ତି ଏବଂ ସେଠି ମଧ୍ୟ ଆହୁରି ବେଟର ଟ୍ରିଟମେଣ୍ଟ ହୋଇପାରେ। ଏବଂ ଆଉ ଗୋଟିଏ ବଡ଼ କଥା କହିଲେ, ଯେଉଁ ଡକ୍ଟର ଟିମ୍ ଏଠି ତାଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି ତାଙ୍କ ସହିତ ଆଲୋଚନା କଲେ କ'ଣ କ'ଣ ସବୁ ପ୍ରକାର ଟ୍ରିଟମେଣ୍ଟ କରାଯାଉଛି, ଆଉ କ'ଣ ଟ୍ରିଟମେଣ୍ଟ ଦରକାର, ଆଉ କେଉଁ ପ୍ରକାର ସହଯୋଗ ଦରକାର, ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ବିଶେଷ ଭାବରେ ଆଲୋଚନା କରିଥିଲେ ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ତେଣୁ କଥା ହେଉଛି ଅଭିଜିତ୍ ମଜୁମଦାରଙ୍କର ଯେଉଁମାନେ ଫ୍ୟାନ୍ମାନେ ଅଛନ୍ତି, ଯେହେତୁ ସେ ଓଡ଼ିଶାର ସୁନାମଧନ୍ୟ ସଙ୍ଗୀତକାର ଏବଂ କଣ୍ଠଶିଳ୍ପୀ, ତେଣୁ ତାଙ୍କ ଉପରେ ମଧ୍ୟ ତାଙ୍କର ଆଶୁ ଆରୋଗ୍ୟ ମଧ୍ୟ ସମସ୍ତେ କାମନା କରିଛନ୍ତି। ଏବଂ ଯେତେବେଳେ ଡକ୍ଟର ଟିମ୍ ସହିତ ଆଲୋଚନା କରୁଥିଲେ ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ, ତେଣୁ ଅଧିକରୁ ଅଧିକ ଭଲ ଚିକିତ୍ସା ଯୋଗାଇ ଦେବା ମଧ୍ୟ କୁହାଯାଇଛି। ତେଣୁ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ରାଜ୍ୟ ସରକାର ଖର୍ଚ୍ଚ ବହନ କରୁଛନ୍ତି ଏବଂ ଉଚ୍ଚମାନର ଚିକିତ୍ସା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ମିଳିଛି, ତେଣୁ ସେ ଦୃଷ୍ଟିକୋଣରୁ ଅଭିଜିତ୍ ମଜୁମଦାରଙ୍କର ଅଧିକ ଚିକିତ୍ସା ପାଇଁ ତାଙ୍କୁ ଦିଲ୍ଲୀ ଏୟାରଲିଫ୍ଟିଂ କରାଯାଇପାରେ।
ନିହାତି ପ୍ରଥମେ ଅଶ୍ୱିନୀ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା ଏବଂ ତାପରେ ଭୁବନେଶ୍ୱର ଏମ୍ସକୁ ଅଣାଗଲା। ବର୍ତ୍ତମାନ ଯଦି ଅଧିକ ଚିକିତ୍ସାର ଆବଶ୍ୟକତା ପଡ଼ୁଛି ତାହେଲେ ଦିଲ୍ଲୀ ଏମ୍ସକୁ ମଧ୍ୟ ସ୍ଥାନାନ୍ତର କରାଯାଇପାରେ, ଏୟାରଲିଫ୍ଟ କରାଯାଇପାରେ, ଏନେଇକି ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଆଚ୍ଛା ସୁମନ୍ତ, ଅପଡେଟ୍ ଆସୁଛି କି ଆଜି ପୁଣି ଥରେ ଦିଲ୍ଲୀ ଏମ୍ସର ଯିଏ ଡିରେକ୍ଟର ଅଛନ୍ତି ତାଙ୍କ ସହିତ ଆଲୋଚନା ହେବ ବୋଲି କହିଥିଲେ ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ, କେତେବେଳେ ଆଲୋଚନା ହେବ ସେ ନେଇକି ତଥ୍ୟ କ'ଣ ସାମ୍ନାକୁ ଆସୁଛି?
ଯେଉଁ କଥା ଆପଣ କହୁଛନ୍ତି, କାରଣ ଯେତେବେଳେ ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ କଥା କହିଥିଲେ କି ସେ ଦିଲ୍ଲୀ ସାଙ୍ଗରେ ଯୋଗାଯୋଗରେ ଅଛୁ, ଡାଇରେକ୍ଟରଙ୍କ ସହିତ ଆଲୋଚନା ଚାଲିଛି। ଏଠି ଡାଇରେକ୍ଟରଙ୍କ ସହିତ କଥା ହେଲା ପରେ ମଧ୍ୟ ଯେଉଁମାନେ ଡକ୍ଟର ଟିମ୍ ଏଠି ଲିଡ୍ କରୁଛନ୍ତି, ଯେଉଁ 5-6 ଜଣ ଡକ୍ଟର ରହିଛନ୍ତି, ତେଣୁ ସେମାନେ ଯେହେତୁ ବିଭିନ୍ନ ବିଭାଗର ଡକ୍ଟର ରହିଛନ୍ତି, ତେଣୁ ସେମାନେ ମଧ୍ୟ ତାଙ୍କ ଉପରେ ନଜର ରଖିଛନ୍ତି। କାହିଁକି ନା ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଭାବରେ ପୁନର୍ବାର ସୁଧୁରି ଆସିବ, ତେଣୁ ସେ ନେଇ ଗୋଟେ ପ୍ରୟାସ କରାଯାଉଛି। ତେଣୁ ସେଠି ଯେଉଁ ରହିଛନ୍ତି ଦିଲ୍ଲୀରେ ଯେଉଁ ଡାଇରେକ୍ଟର ରହିଛନ୍ତି ଏମ୍ସର, ତେଣୁ ତାଙ୍କ ସହିତ ଏଥିପାଇଁ ଆଲୋଚନା କରାଯାଉଥିଲା ଯେ ଏଠି କିଭଳି ଭାବରେ ଆହୁରି ବେଟର ଟ୍ରିଟମେଣ୍ଟ ସାଙ୍ଗରେ ସେଠି ଯେଉଁ କୋର୍ଡ଼ିନେସନଟା ରହିବା କଥା ଦିଲ୍ଲୀ ସାଙ୍ଗରେ ଭୁବନେଶ୍ୱର, ତେଣୁ ସେ ନେଇକି ମଧ୍ୟ ଗୋଟେ ସମନ୍ୱୟ ରଖାଯାଉଛି। ଯଦି ଆବଶ୍ୟକ ପଡ଼େ ଜରୁରୀକାଳୀନ ପରିସ୍ଥିତିରେ ମଧ୍ୟ ଦିଲ୍ଲୀ ଏୟାରଲିଫ୍ଟିଂ କରାଯିବା କଥା ନିଜେ ମନ୍ତ୍ରୀ ସୂଚନା ଦେଇଛନ୍ତି। କିନ୍ତୁ କଥା ହେଉଛି ଅଧିକରୁ ଅଧିକ ଚିକିତ୍ସା ଏଠି କିଭଳି ଭାବରେ ସୁବିଧା ହୋଇପାରିବ। ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ ପଚାରିଥିଲେ ମନ୍ତ୍ରୀଙ୍କୁ ଯେ ଏଠି କାହିଁକି ଭଲ ଚିକିତ୍ସା ଯୋଗାଇ ଦିଆଯାଇପାରିବ ନାହିଁ କିମ୍ବା ଏଠି କାହିଁକି ଅସୁବିଧା କ'ଣ ରହୁଛି, ମନ୍ତ୍ରୀ ନିଜେ ସ୍ପଷ୍ଟ ଭାବରେ କହିଥିଲେ ନା ଏଠି ଚିକିତ୍ସା ମିଳୁଛି, ଆହୁରି କିଭଳି ଭାବରେ ଭଲ ଚିକିତ୍ସା ମିଳିବ ସେ ନେଇକି ମଧ୍ୟ ଡକ୍ଟର ସାଙ୍ଗରେ ଆଲୋଚନା ଜାରି ରହିଛି।
ନିହାତି ବର୍ତ୍ତମାନ ପର୍ଯ୍ୟନ୍ତ ସେ କଥା କହୁନାହାନ୍ତି, ତାହା ନିହାତି ଭାବରେ କନସର୍ନର ବିଷୟ ଏବଂ ଏନେଇକି ଡାକ୍ତରୀ ଟିମ୍ ଅନୁଧ୍ୟାନ କରୁଛି। ଧନ୍ୟବାଦ ସୁମନ୍ତ ସବିଶେଷ ତଥ୍ୟ ପାଇଁ।